ଦେଖନ୍ତୁ, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଇତିମଧ୍ୟରେ ସ୍ୱୀକାର କରିଛନ୍ତି ଯେ ପ୍ରକୃତରେ ଇଏ ହେଉଛି ଲିକ୍ ହେଇଥିବା ପ୍ରଶ୍ନପତ୍ର ଲିକ୍ ହୋଇଛି ବୋଲି। ମୁଁ ରହିଛି ବର୍ତ୍ତମାନ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପରୀକ୍ଷା ନିୟନ୍ତ୍ରକଙ୍କ ଚାମ୍ବରରେ, ତାଙ୍କୁ ପ୍ରତିକ୍ରିୟା ନେବି। ତା ପୂର୍ବରୁ ଦୁଇଟି କ୍ୱେଶ୍ଚନ ପତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି। ଇଏ ହେଉଛି ଭାଇରାଲ ହେଇଥିବା ପ୍ରଶ୍ନପତ୍ର। ଏ ଯେଉଁ ଅଛି, ଇଏ ହେଉଛି ଭାଇରାଲ ପ୍ରଶ୍ନପତ୍ର, ଯେଉଁଥିରେ କି ଯେଉଁ କ୍ୱେଶ୍ଚନ ଅଛି, ଯାହା ଯାହା କ୍ୱେଶ୍ଚନ ଅଛି ଆପଣ ଦେଖୁଛନ୍ତି, ଯାହା କ୍ୱେଶ୍ଚନ ରହିଛି ଇଏ ହେଉଛି ସେ ଭାଇ ଗତକାଲି ବା ଆଜି ସକାଳୁ ଯେଉଁ ପହଞ୍ଚିଥିଲା ଭାଇରାଲ ପ୍ରଶ୍ନପତ୍ର, ଇଏ ହେଉଛି ସେଇ ଭାଇରାଲ ପ୍ରଶ୍ନପତ୍ର। ଆଉ ଓରିଜିନାଲ ପ୍ରଶ୍ନ ରହୁଛି ସମ୍ବଲପୁର ବିଶ୍ୱବିଦ୍ୟାଳୟ, ଇଏ ହେଉଛି ଓରିଜିନାଲ ପ୍ରଶ୍ନପତ୍ର ଯାହାକି ଆଜି ପରୀକ୍ଷା ହେଇଥାନ୍ତା। କିନ୍ତୁ ଇଏ କଣ୍ଟେଣ୍ଟ ଯାହା ଅଛି କଣ୍ଟେଣ୍ଟ ସମାନ ରହିଛି। ଅର୍ଥାତ୍ ପ୍ରଥମ ପ୍ରଶ୍ନପତ୍ର ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚନ ଏ ରେ ଅଛି national budget has two parts, short question ଅଛି। ଇଏ ଯାହା ରହିଛି 1 ନମ୍ବର ଏ ଦେଖନ୍ତୁ, ଇଏ ମଧ୍ୟ 1 ନମ୍ବର ଏ ସେ ସମାନ ଜିନିଷ ରହିଛି। ଅର୍ଥାତ୍ ଇଏ ହେଉଛି ମାନୁସ୍କ୍ରିପ୍ଟ ଲେବୁଲରେ ଇଏ ଲିକ୍ ହେଇଛି। ମୂଳ ପ୍ରଶ୍ନପତ୍ର ଏହା ହେଉଛି ଭାଇରାଲ ପ୍ରଶ୍ନପତ୍ର, ଇଏ ହେଉଛି ଓରିଜିନାଲ ପ୍ରଶ୍ନପତ୍ର। ଅର୍ଥାତ୍ ଇଏ ହେଉଛି ଛପା ହେଲା ପରର ପ୍ରଶ୍ନପତ୍ର, ଆଉ ଇଏ ପ୍ରଶ୍ନପତ୍ରଟି ହେଉଛି ମାନୁସ୍କ୍ରିପ୍ଟ ଲେବୁଲର ପ୍ରଶ୍ନପତ୍ର। ତେଣୁ କଣ୍ଟେଣ୍ଟ ସମାନ ଅଛି, ପ୍ରଶ୍ନ ସମାନ ଅଛି, କିନ୍ତୁ ଡିଜାଇନ ଅସମାନ ଅଛି। ଏଇଥିପାଇଁ ଯେହେତୁ ଏହା ମାନୁସ୍କ୍ରିପ୍ଟ ଲେବୁଲରେ ରହିଥିଲା, ଇଏ ହେଉଛି ମୂଳ ପ୍ରଶ୍ନପତ୍ର। ପ୍ରତିକ୍ରିୟା ନେବା, କଣ୍ଟ୍ରୋଲ ଅଫ୍ ଏକ୍ଜାମ ଯିଏ ରହିଛନ୍ତି ପ୍ରତିକ୍ରିୟା ନେବା। ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ସାର୍, ଯେତେବେଳେ ପିଲାମାନଙ୍କର ଭବିଷ୍ୟତର କଥା, ଇଏ ପ୍ରଶ୍ନପତ୍ର ଲିକ୍ ହେବ, ପିଲାମାନେ ସେ ଅନୁସାରେ ଛାତ୍ରଛାତ୍ରୀମାନେ ପ୍ରସ୍ତୁତ ହୋଇଥିବେ ପରୀକ୍ଷା ଦେବା ପାଇଁ, କିନ୍ତୁ ଯେତେବେଳେ ପ୍ରଶ୍ନପତ୍ର ଲିକ୍ ହେଉଛି ତାଙ୍କ ଉପରେ ତ ନକାରାତ୍ମକ ପ୍ରଭାବ ପଡ଼ିବ। ଦ୍ୱିତୀୟ ଜିନିଷ, ଏଭଳି ଘଟଣା କେମିତି ସମ୍ଭବ ହେଲା? ସମ୍ବଲପୁର ବିଶ୍ୱବିଦ୍ୟାଳୟ ଭଳି ଏକ ମର୍ଯ୍ୟାଦା ସମ୍ପନ୍ନ ବିଶ୍ୱବିଦ୍ୟାଳୟ, ପୁରାତନ ବିଶ୍ୱବିଦ୍ୟାଳୟ, ଇଏ ଏମିତି ଘଟଣା କେମିତି ଘଟିଲା?
ଇଏ ପ୍ରକୃତରେ ଏକ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ସତ କହିବାକୁ ଗଲେ ଯେଉଁ ମ୍ୟାନୁସ୍କ୍ରିପ୍ଟ ଲେଭେଲରେ ହେଇଛି, ଯେ ପେପର ସେଟର ତାଙ୍କ ଲେଭେଲରେ କ୍ୱେଶ୍ଚିନ୍ ଲିକ୍ ହେଇଛି, ଆଗରୁ କେବେ ହେଇନଥିଲା। ଗୋଟେ ବିଶ୍ୱାସରେ ଏସବୁ କାମ ଆମେ ବହୁତ ସିନିୟର ପ୍ରଫେସରମାନଙ୍କୁ କାମ ଦଉ। ଏବେ ଆମର ଇନକ୍ୱାରି କମିଟି ଗଠନ ହେଇଯାଇଛି, ଭାଇସ୍ ଚାନ୍ସେଲର ନିର୍ଦ୍ଦେଶ ଦେଇଛନ୍ତି, ଯାହା ଇନକ୍ୱାରି କମିଟି ରେକମେଣ୍ଡ କରିବେ ଇନକ୍ୱାରି ଫାଇଣ୍ଡିଙ୍ଗସ୍ ଉପରେ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମ ଲେଭେଲରେ, ମୋର ଲେଭେଲରେ ଆମେ ସେଇ ପ୍ରଫେସରଙ୍କୁ ୟୁନିଭର୍ସିଟିର ସବୁ ପ୍ରକାର ଦାୟିତ୍ୱରୁ, ସବୁ ପ୍ରକାର ପରୀକ୍ଷା ଦାୟିତ୍ୱରୁ ଆମେ ତାଙ୍କୁ ବିରତ କରିଦେଇଛୁ ଏବଂ ଭବିଷ୍ୟତରେ କୌଣସି ପରୀକ୍ଷା ପାଇଁ କୌଣସି କାର୍ଯ୍ୟ ଆମେ ତାଙ୍କୁ ଦେବୁ ନାହିଁ। ତା ସହିତ ଆମେ ଆମ ଅଫିସରୁ ଷ୍ଟ୍ରଙ୍ଗଲି ରେକମେଣ୍ଡ କରିଛୁ ଯେ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ତାଙ୍କ ବିରୁଦ୍ଧରେ ଏଫଆଇଆର ଦିଆଯିବ?
ଦରକାର ପଡ଼ିଲେ ଏଫଆଇଆର ବି ଦିଆଯିବ।
ବର୍ତ୍ତମାନ କୁଳପତିଙ୍କୁ ଏ ବିଷୟରେ ଅବଗତ କରାସରିଛି?
ସାଙ୍ଗେ ସାଙ୍ଗେ କୁଳପତିଙ୍କୁ ଅବଗତ କରାହେଲି। କୁଳପତି ଇମିଡିଏଟଲି ସେ ଗୋଟେ ଇନକ୍ୱାରି କମିଟି କନଷ୍ଟିଟ୍ୟୁସନ ପାଇଁ ଅର୍ଡର କରିଦେଲେ ଏବଂ କମିଟି କନଷ୍ଟିଟ୍ୟୁସନ ହେଇଯାଇଛି। ସେ କମିଟି ତାଙ୍କର କାର୍ଯ୍ୟ ସେମାନେ କରିବେ ତାଙ୍କ ଲେଭେଲରେ। ମୋ ଲେଭେଲରେ ମୁଁ ନିଜେ ଯାହା ଅନୁସନ୍ଧାନ କଲି ସେଇ ପ୍ରଶ୍ନପତ୍ର ହିଁ ଆଜି ଭାଇରାଲ ହେଇଛି। ସେଥିପାଇଁ ପରୀକ୍ଷାଟାକୁ ଆମେ ଇମିଡିଏଟଲି କ୍ୟାନସେଲ କରିଦେଇଛୁ ଆଜିର ପରୀକ୍ଷା। ଏବଂ
ଆଜି ସକାଳେ ଆମେ କଥା ହେଉଥିଲୁ ଆପଣଙ୍କ ସହିତ ପରୀକ୍ଷା ପୂର୍ବରୁ, ସେତେବେଳକୁ ନେଇ ସଂଶୟ ସୃଷ୍ଟି ହେଉଥିଲା ମନରେ ଯେ ପ୍ରକୃତରେ ଇଏ କାରଣ ଏଇ ଯୋଉ ଡିଜାଇନ ରହିଥିଲା ୟାକୁ ନେଇକି ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିଲା, କାରଣ ଟୋଟାଲ ମାର୍କ ନାହିଁ, ଟୋଟାଲ ଆୱାର ନାହିଁ। ଆପଣ ମଧ୍ୟ ସେୟାକୁ ଏଇଟା ମିଛ ହେଇଥିବ ବୋଲି ସେତେବେଳେ ଅନୁମାନ କରୁଥିଲେ।
ଏକ୍ଜାକ୍ଟଲି, ଯେହେତୁ ଏଇଟା ସେଇଭଳିଆ ହେଇଥିଲା, ନର୍ମାଲି କ୍ୱେଶ୍ଚିନ୍ ପେପର ସେଟର ମାନେ ଏଇ କାମ କେବେ କରନ୍ତି ନାହିଁ। ହଁ, ନାଇଁ, ସେ ଏଇ ମାନେ କ୍ୱେଶ୍ଚିନ୍ ଲିକ୍ କାମ କରନ୍ତି ନାହିଁ। ନର୍ମାଲି କ୍ୱେଶ୍ଚିନ୍ କ'ଣ ହୁଏ ଯେ କେତେବେଳେ କେମିତି କଲେଜ ଲେଭେଲରେ ହିଁ ଭୁଲ ଭାଲରେ ସେମାନେ ଲିକ୍ କରିଦିଅନ୍ତି। ତ ଏଇଟା ମୁଁ ଭାବୁଥିଲି ଯେ ଯଦି ସେଥିରେ ଫୁଲ୍ ମାର୍କସ ନାହିଁ, କେତେ ଆୱାର ନାହିଁ, ଏଇସବୁ ନାହିଁ, ଏଇଟା ହେଇନଥାଇପାରେ। ତଥାପି ଅନୁସନ୍ଧାନ କରିବା ପାଇଁ ମୁଁ ଆପଣଙ୍କୁ ସେ କଥା କହୁଥିଲି ଯେ ଆମେ ଆଉଥରେ ଦେଖିବା, ଯେହେତୁ ଗୋଟେ କମ୍ପ୍ଲେନ୍ ଆସିଲାଣି। ତ ଇମିଡିଏଟଲି ଆମେ ଯେତେବେଳେ କମ୍ପ୍ଲେନ୍ କରିବା ପାଇଁ ଏଇ ଜିନିଷକୁ ଦେଖିଲୁ ଯେ ସେଇ ପ୍ରଶ୍ନପତ୍ର ହିଁ ଲିକ୍ ହେଇଛି, ସେଥିପାଇଁ ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ କହିଲି ଯେ ସେଇଟା ହିଁ ଲିକ୍ ହେଇଛି ଏବଂ ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେଇ ପେପର ପରବର୍ତ୍ତୀ ଏକ୍ଜାମ କେବେ ହେବ ପୁଣି?
ସେଇଟା 3-4 ଦିନ ଭିତରେ ଇମିଡିଏଟଲି ହେଇଯିବ ଏବଂ ବହୁତ ଜଲ୍ଦି ତା ରେଜଲ୍ଟ ବି ବାହାରିଯିବ। ଆଉ ପିଲାଙ୍କର ଯୋଉ ସମୟରେ ରେଜଲ୍ଟ ବାହାରିବା କଥା ବାହାରିବ, ତାଙ୍କ ସାର୍ଟିଫିକେଟ୍ ବି ଦେଇ ଦିଆଯିବ।